Welcome to Siddhi Vinayak Tutorial.
ପ୍ରଭାତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ କ୍ଲାସ୍ 2ର ଗଣିତରେ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିବ। ଦେଖ ପିଲେ, ତୁମର ପଡ଼ିବ ଗଣିତରେ 80 ମାର୍କ ହେଲା ତୁମ ଲିଖିତ, 20 ମାର୍କ ହେବ ତୁମ ମୌଖିକ। ତା ଲିଖିତ କ'ଣ କ'ଣ କୋଶ୍ଚିନ୍ ଗୁଡ଼ିକ ଦେଇଛି ତାହା ଦେଖିବା। 1ରେ ଦେବ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ବନ୍ଧନୀ ଦେଇଛି, ଏ ଭିତରୁ ତୁମର ଯେଉଁଟି ଠିକ୍ ଆନ୍ସର୍ ହେବ ତାହାକୁ ତୁମେ ଲେଖିବ। ତାପରେ ପ୍ରଶ୍ନ ନମ୍ବର 2ରେ ଆସିବ ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ଦେଖ, 3ରେ ଆସିବ କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କରିଦେବ ଏହିପରି ଭାବରେ। ପ୍ରଶ୍ନ ନମ୍ବର 4ରେ ଦେବ ଉତ୍ତର ଦିଅ, ଏଗୁଡ଼ିକ କୋଶ୍ଚିନ୍ ଆସିବ। ତାପରେ ଦେଖିବା ପ୍ରଶ୍ନ ନମ୍ବର 5ରେ ଆସିବ ଅଲଗା ଶବ୍ଦଟି ବାଛ ବା ଅଲଗା ସଂଖ୍ୟାଟି ବାଛ। ଦେଖ, ଏଇଟା ଦେଇଛି କ୍ରମ ଦୃଷ୍ଟିରୁ ବାଛିବ, ଏହାକୁ ଶୂନ୍ୟାନ୍ତ ଦୃଷ୍ଟିରୁ ବାଛିବ। ତାପରେ ପ୍ରଶ୍ନ ନମ୍ବର 6ରେ ଆସିବ ଶୂନ୍ୟସ୍ଥାନ ପୂରଣ କର। ଦେଖ କୋଶ୍ଚିନ୍। 7ରେ ଆସିବ ଭୁଲ ଥିଲେ ରେଖାଙ୍କିତ ପଦ ବଦଳାଇ ସଂଶୋଧନ କର। ଏ ରେଖାଙ୍କିତ ପଦକୁ ତୁମକୁ ବଦଳାଇବାକୁ ପଡ଼ିବ, ଏହାକୁ ବଦଳାଇବନି, ଖାଲି ଯେଉଁଠି ରେଖା ଚିହ୍ନ ଦିଆଯାଇଛି ତାହାକୁ ବଦଳାଇକି ଠିକ୍ ଆନ୍ସର୍ଟି ଲେଖିବ। ଦେଖ, ପ୍ରଶ୍ନ ନମ୍ବର 8ରେ ଆସିବ ଉତ୍ତର ଲେଖ କହିଛି, ଏହିପରି ଭାବେ ଆସିବ, ଏଇଟା 3 ମାର୍କିଆ ହେବ। ତାପରେ 9ରେ ଆସିବ ଏକ ପଦରେ ପ୍ରକାଶ କର। ଦେଖ, 10 ନମ୍ବରରେ ଆସିବ ଯେକୌଣସି 6ଟିର ଉତ୍ତର ଦିଅ କହିଛି। ଦେଖ, କ ଖ ଏପରି ଭାବେ ଦେଇଛି, ଗ ଘ ୱ ଚ, ଏଇ ମଧ୍ୟରୁ ତୁମେ 6ଟା ଯେଉଁଠି ବି କୋଶ୍ଚିନ୍ ଆନ୍ସର୍ ତୁମକୁ ଆସିବ, ଯାହା ଆସିବ ତାହାକୁ କରିବ। ଦେଖ, କରେ ଦେଇଛି ସାନ ବଡ଼ ସମାନ ଚିହ୍ନ କହିଛି। ଖ ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର। ଗ ନମ୍ବର ଦେଇଛି ଅଧକ୍ରମରେ ସଜାଅ। ଘରେ ଦେଇଛି 446ରେ ଥିବା ଦୁଇଟି ମଧ୍ୟରେ ପାର୍ଥକ୍ୟ। ରେ ଦେଇଛି 505ରୁ ଆରମ୍ଭ କରି 10 ଆରୋହ କ୍ରମରେ 5ଟି ସଂଖ୍ୟା ଲେଖ। ଚରେ ଦେଇଛି 200ର 4ଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ। ଏଇ ମଧ୍ୟରେ ତୁମେ ଯେକୌଣସି 6ଟିର ଉତ୍ତର ଦେବ। ପୁଣି 6ରେ ଦେଇଛି 8କୁ 5 ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା କେତେ। ଜରେ ଦେଇଛି 600ରୁ 5 କମ୍ ଓ 5ଟି 3ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ସମାନ ଥିବ କହିଛି। ଝର ପ୍ରଶ୍ନ ହେଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ କହିଛି। ଦେଖ, ଏଇଟା ତୁମ 10 ନମ୍ବରର କୋଶ୍ଚିନ୍ ଗୁଡ଼ିକ। ଏଇଟା ଦେଖ, 10 ନମ୍ବରର କୋଶ୍ଚିନ୍ ଏଇସବୁ କରୁ ମୋ କୋଶ୍ଚିନ୍ ଗୁଡ଼ିକ ଆସିଛି ଝ ପର୍ଯ୍ୟନ୍ତ। ଏଥିମଧ୍ୟରୁ ତୁମେମାନେ 6ଟିର ଆନ୍ସର୍ ଦେବ। 11 ନମ୍ବର କୋଶ୍ଚିନ୍ ଆସିବ ପିଲେ ପ୍ରକଳ୍ପ, ଯାହା ତୁମେ କ୍ଲାସ୍ରେ ଦିଆଯିବ। ବୁଝିଗଲା ପିଲେ? ଏବେ ଦେଖିବା ମୌଖିକ କ'ଣ ଦେଇଛି। ଦେଖ ବୋଲେ, ଏଇଟା ତୁମ ମୌଖିକ 20 ମାର୍କ ଆସିବ। ଏଇଟା ଗୁରୁଜୀ ଗୁରୁମା ତୁମମାନଙ୍କୁ ପ୍ରଶ୍ନ କହିବେ, ଯେକୌଣସି 10ଟିର ପ୍ରଶ୍ନ ଉତ୍ତର ଦେଇଦେଇଛି। ଦେଖ, ଏପରି 10ଟି 12ଟି ନମ୍ବର ଦିଆଯାଇଛି, ଏ ଭିତରୁ ତୁମକୁ ଯେଉଁ 10ଟି କୋଶ୍ଚିନ୍ର ଆନ୍ସର୍ ଆସିବ ତାହାକୁ ତୁମେମାନେ କହିବ। ଦେଖ, ଏପରି ଭାବେ ଆସିବ 4ଟି କଲମର ଦାମ 12 ଟଙ୍କା ହେଲେ 2ଟି କଲମର ଦାମ କେତେ, କେଉଁ ସଂଖ୍ୟାର 7 ଗୁଣ 28। ଏହି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ, ଦେଖିନିଅ। ବୁଝିଗଲା ପିଲେ? ଏଇ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।